ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
ଆଜି ଓଡ଼ିଆ ଡାଡି ରେସିପିରେ ଆମେ ପାରମ୍ପରିକ ନାଡି ବଡି ତିଆରି କରିବା, ଯାହା ପୁରୀ ମହାପ୍ରସାଦ, ଡାଲମା, ମହୁର ବେସର ଆଦିରେ ବ୍ୟବହାର କରାଯାଏ।
ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଡେରି ନକରି ଫଟାଫଟ ଦେଖିବା ରେସିପିଟି।
ନାଡି ବଡି ବନେଇବା ପାଇଁ ଆମେ ଗୋଟେ ବଲ୍ରେ ପ୍ରଥମେ ଗୋଟେ କପ୍ର ଚାଉଳ ଗୁଣ୍ଡ ନେଇଗଲେ। ସେଥିରେ ଆଡ୍ କଲେ ଗୋଟେ ଚାମଚର ଜୁଆଣି। ଏବେ ଦେଇଦେଲେ ଗୋଟେ ଚିମଟା ଖାଇବା ସୋଡ଼ା। ଯଦି ଆପଣଙ୍କ ପାଖରେ ଜୁଆଣି ଆଭେଲେବଲ୍ ନଥିବ, ତାହେଲେ ଆପଣ ଜୁଆଣି ଜାଗାରେ କଳା ଜିରା ନେଇପାରିବେ କିମ୍ବା ଖାଲି ଜିରା ବି ନେଇପାରିବେ। ଯେତିକି ନେବା ଚାଉଳ, ତାର ଅଧା କ୍ୱାଣ୍ଟିଟି ନେବା ଆମେ ବିରି। ବିରିକୁ ଭଲ ଭାବରେ ଧୋଇ ତାକୁ ବତୁରେଇ ଏହିପରି ଭାବରେ ମୁଁ ଗୋଟେ ପେଷ୍ଟ ତିଆରି କରିଦେଇଛି। ବର୍ତ୍ତମାନ ଗ୍ରାଇଣ୍ଡର ଜାରରୁ ସେ ବିରିର ପେଷ୍ଟଟିକୁ ଆମେ ବାହାର କରିକି ବର୍ତ୍ତମାନ ଚାଉଳ ଗୁଣ୍ଡରେ ତାକୁ ଭଲ ଭାବରେ ମିକ୍ସ କରିଦେବା ବା ଗୋଳେଇଦେବା। ଏ ଦେଖନ୍ତୁ, ହାଲକା ପାଣି ଅଳ୍ପ ଆଡ୍ କରିବେ, କିନ୍ତୁ ମନେ ରଖିଥିବେ ଡୋଟା ଟିକେ ଶକ୍ତ ହେବା ଦରକାର, ଏକଦମ ପାଣିଆ କରିବେନି। ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇପରି ହେବା ଦରକାର। ମୁଁ ଆପଣ ଚକଟିକି ବି ଏଇଠି ଦେଖେଇ ଦଉଛି। ଦେଖନ୍ତୁ, ହାତରେ ଏହିପରି ଭାବରେ ଭଲରେ ମିଶେଇକି ଆମର ଡୋ ପ୍ରସ୍ତୁତ ହେଇଗଲାଣି। ୟାକୁ ଆମେ 15 ମିନିଟ୍ ମୋଟାମୋଟି ଏହିପରି ଭାବରେ ରେଷ୍ଟ କରିବାକୁ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ କଡ଼େଇରେ ତେଲ ନେଇ ଗରମ ହେବା ପାଇଁ ଗ୍ୟାସରେ ବସେଇଦେଲେ। 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଡୋଟା ବି ବଢ଼ିଆ ସେ ପ୍ରିପେୟାର ହେଇଯାଇଛି, ଯାହା ପାଣି ଥିଲା ଏକଦମ ଆବଜର୍ଭ କରିନେଇଛି। ଏହିପରି ଭାବରେ ଟିକେ ଶକ୍ତ ହିଁ ହେବା ଦରକାର ଆମର ବଡ଼ି ତିଆରି କରିବାର ଡୋଟି। ଜରି ଭିତରେ ସୁବିଧାରେ ପଶିବା ପାଇଁ ଗୋଟେ ଗ୍ଲାସ୍ ଉପରେ ଫାର୍ଷ୍ଟ ଜରି ରଖିକି ତା ଭିତରେ ଏହିପରି ଭାବରେ ମୁଁ ଡୋଟାକୁ ପସେଇଦେଲି। ତାକୁ ବର୍ତ୍ତମାନ ଏଣ୍ଡ ପୋର୍ସନଟା କାଟିଲା ପରେ ଆମେ ଟେଷ୍ଟ କରିବା ଏଇଟା କିପରି ଭାବରେ ବାହାରୁଛି। ଦେଖନ୍ତୁ, ପରଫେକ୍ଟ ଏହିପରି ଭାବରେ ବାହାରି ଯାଉଛି। ତାକୁ ଆମେ ବର୍ତ୍ତମାନ ତେଲରେ ଛାଣିବା ପାଇଁ କି ରେଡି କରିନେଲେଣି। ତେଲ ବି ଆମର ତାତିଗଲାଣି। ବର୍ତ୍ତମାନ ଆମେ ଜରିଟାକୁ ଭଲ ଭାବରେ ପ୍ରେସ୍ କରି ତା ଭିତରେ ଥିବା ଡୋକୁ ଏହିପରି ଭାବରେ ସେପ୍ ଦେଇକି ତେଲ କଡ଼େଇ ଭିତରେ ଛାଣିବା ପାଇଁ ଦେଇଦେଲେ। ଦେଖନ୍ତୁ, ବଢ଼ିଆ ସେ ଆମର ଛାଣି ହେଇଯାଉଛି। କିଛି ସମୟ ଆମେ ତାକୁ ଫାର୍ଷ୍ଟ ସେଟ୍ ହେବା ପାଇଁ ଛାଡ଼ିବା। ଯେତେବେଳେ ଟିକେ ସେଟ୍ ହେଇଯିବ, ତାକୁ ତାପରେ ଓଲଟ ପାଲଟ କରି ତାକୁ ବଢ଼ିଆ ସେ ଆମେ ଛାଣିଦେବା। ବେଶୀ ହାଇ ଫ୍ଲେମ୍ ରଖିବେନି, ନହେଲେ ବାହାର ଗୁଡ଼ିକ ପୋଡ଼ିଯିବ, ଭିତର ଗୁଡ଼ିକ ଜମା ବି ଛାଣି ହେବନି ବା ସିଝିବନି। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ବେଶୀ ଲୋ ବି କରିବେନି, କାହିଁକିନା ଲୋ କଲେ ଆପଣଙ୍କର ବେଶୀ ତେଲ ଆବଜର୍ଭ କରିବ ଆଉ ପ୍ରପରଲି ବଡ଼ିଟା ହେବନି। ତେଣୁ ମେଣ୍ଟେନ୍ କରିବେ ଟେମ୍ପରେଚର ମିଡ଼ିୟମ୍। ଏହିପରି ଭାବରେ ଭଲରେ ଆମର ବଡ଼ି ଗୁଡ଼ିକ ଛାଣି ହେଇଗଲାଣି। ତାକୁ ହାଲକା ଟିକେ ଡିପ୍ ଫ୍ରାଏ କରିବେ, ଯେଉଁଥିରେ କି ତାକୁ ଅଧିକା ସମୟ, ଅଧିକା ଦିନ ପର୍ଯ୍ୟନ୍ତ ଆପଣ ସଂରକ୍ଷିତ କରିକି କୌଣସି ଏୟାର ଟାଇଟ୍ କଣ୍ଟେନର ଡବାରେ ମଧ୍ୟ ୟାକୁ ରଖିପାରିବେ। ଯେତେବେଳେ ଘରେ ଆପଣ ନିରାମିଷ ବା ବିନା ପିଆଜ ରସୁଣର ମହୁର ବେସର କିମ୍ବା ଡାଲମା ଆପଣ ତିଆରି କରୁଛନ୍ତି ଯେକୌଣସି ପର୍ବପର୍ବାଣୀରେ, ସେଥିରେ ଏହି ନାଡ଼ି ବଡ଼ିକୁ ଥରେ ପ୍ରୟୋଗ କରିକି ବନାନ୍ତୁ। ଏହା ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ବା ଆପଣଙ୍କର ଫିଡ଼ବ୍ୟାକ୍ ଦେବାକୁ ଆଦୌ ଭୁଲିବେନି। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଡାଡି ରେସିପିରେ। ଧନ୍ୟବାଦ।
ପ୍ଲିଜ୍ ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।